ରାଜରାସ୍ତାରେ ଧାନ ରଖି ଆନ୍ଦୋଳନରେ ବସିଥିବା ଚାଷୀଙ୍କୁ ସମର୍ଥନ ଜଣାଇବା ପାଇଁ ଆସିଥିବା ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସାସନ୍ଦା ସରପଞ୍ଚ ସିଧାସଳଖ ଟାର୍ଗେଟ କରିଛନ୍ତି ଜିଲ୍ଲା ପ୍ରଶାସନକୁ। ଜିଲ୍ଲାରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ଚାଲିଛି ଜଜାତି ମହୋତ୍ସବ। ଓଡ଼ିଶା ବାହାରୁ ଆସୁଛନ୍ତି ତାରକା, ଖୁବ୍ ମନୋରଞ୍ଜନର ଖୋରାକ ଯୋଗାଉଥିବା ବେଳେ ଜିଲ୍ଲା ପ୍ରଶାସନ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ଭରପୁର ଆନନ୍ଦ ବି ଉଠାଇବାରେ ବ୍ୟସ୍ତ। ହେଲେ ଭୁଲି ଯାଇଛି ଏଠି ଚାଷୀଙ୍କ କଥା। ଖରା ବର୍ଷା ଆଉ ଦିନ ରାତିକୁ ଖାତିର ନ କରି ଯିଏ ପୁରା ଦୁନିଆକୁ ଖାଦ୍ୟ ଯୋଗାଇଛି, ଯାହାଙ୍କ ଟିକସରେ ଆଜି ଏତେ ବଡ଼ ଆୟୋଜନ, ସେ ଆଜି ପେଟ ପାଇଁ ରାଜରାସ୍ତାରେ ବସିଥିବା ବେଳେ ପ୍ରଶାସନ ମାତିଛି ଏଠି ବମ୍ବେ ତାରକା ଆଣି କିପରି ମହୋତ୍ସବକୁ ସଫଳ କରିବ, ଏଠି ଚାଷୀଙ୍କୁ ପଚାରିବା କିଏ? ଏପଟେ ବିଞ୍ଝାରପୁରରେ ସବୁ ମଣ୍ଡିରେ ପଡ଼ି ରହିଛି ଶହ ଶହ ଟ୍ରିପ୍ ଧାନ। ପ୍ରଶାସନ ଓ ମିଲରର ମଧୁଚନ୍ଦ୍ରିକାରେ ଏଠି ବିଞ୍ଝାରପୁରକୁ ଅଣଦେଖା କରୁଛି ପ୍ରଶାସନ, ଯାହାକୁ ନେଇ ଏଥର ଗାଡ଼ି ପଠାଇ ଧାନ ନ ନେଲେ ସିଧା ରାଜରାସ୍ତାକୁ ଚାଷୀ ଯିବେ ବୋଲି ଚେତାବନୀ ବି ଦେଲେଣି। ତେବେ ପ୍ରଶାସନ ବିଞ୍ଝାରପୁରକୁ ଜାଣିଶୁଣି ଅଣଦେଖା କରୁଛି ନା ମିଲର ପ୍ରକୃତରେ ଗାଡ଼ି ଦେଉନି, ତାହା ଏବେ ସନ୍ଦେହ ଘେରରେ ରହିଥିବା ବେଳେ କେବେ ଚାଷୀଙ୍କ ଦୁଃଖ ଦୂର ହେବ ତାହା ସମୟ କହିବ। ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।